ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଏହି ନାଁଟି ସାରା ବିଶ୍ୱରେ ପରିଚିତ। ବିଶେଷ କରି ଏଠାକାର ଜନଜାତିଙ୍କ ବେଶଭୂଷା, ସ୍ୱତନ୍ତ୍ର ଜୀବନଶୈଳୀ ପାଇଁ ଏହି ଅଞ୍ଚଳ ବେଶ ପରିଚିତ। ସବୁଆଡ଼େ ବିକାଶର ଧାରା ଚାଲିଥିବା ବେଳେ ଏହି ବଣ୍ଡାଘାଟିର ଅନେକ ଅଞ୍ଚଳ ବିକାଶ ତ ଦୂରର କଥା, ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ମାଲକାନଗିରି ଜିଲ୍ଲା ଅଣ୍ଡ୍ରାହାଲ ପଞ୍ଚାୟତ ତଥା ବଣ୍ଡାଘାଟିର ପାତ୍ରପୁଟ ଗାଁ, ଯେଉଁ ଗାଁକୁ ପହଞ୍ଚିବାକୁ ହେଲେ ନାକେଦମ ହେବାକୁ ପଡ଼ିଥାଏ। ଭଲ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହୁଅନ୍ତି। ରୋଗୀଙ୍କୁ କାଉଡ଼ି କରି ଭାରରେ ବୋହି ନେବାକୁ ପଡ଼େ। ଗାଁରେ ସ୍କୁଲ ଅଛି, କିନ୍ତୁ ରାସ୍ତା ନଥିବାରୁ ଅନେକ ସମୟରେ ଶିକ୍ଷକ ଆସିପାରନ୍ତି ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ପାନୀୟ ଜଳ ପାଇଁ ନାଳ ପାଣି ଏକମାତ୍ର ଭରସା। ନଳକୂପଟିଏ ଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ଜଳ ଯୋଗାଣ ପାଇଁ ଗାଁକୁ ଓପିଲିପି ତରଫରୁ ପାଇପ୍ ଆସିଥିଲେ ମଧ୍ୟ କାମ ନ ହୋଇ କେଉଁଠି ଲୋକଙ୍କର ବାଡ଼ ତିଆରି ହୋଇଛି ତ ଆଉ କେଉଁଠି ବର୍ଷ ବର୍ଷ ଧରି ଅଦରକାରୀ ଭାବେ ପଡ଼ି ରହିଛି।
ପାଣି ଗାଡ଼ି ସକାୟ ଆଣିଲୁନି, ସେମିତି ଖାକଲ ଦେଇ କରି ଆଣି ଖାଇଲୁନି ବାବୁ। ଆମେ ଗଲା ପାଣି ମାରିଲେ ବେଶୀ ଗଲାଟା ଆଣି ଖାଇବୁ, ଛାନି କରି ଗନାଟା ଛାନବୁ, ଏନ୍ତା ପଚିଆ ଓଦବୁ ଆରି ଛାନବୁ ଆରି ଏନ୍ତା ପାଣି ବୁଡ଼ାଇ ଆଣି କରି ଖାଇଲୁନି। ଏ ପାତ୍ରପୁଟ ଜାଗାର ଲୋକ କିଛି ପାଣି ନାହିଁ, କିଛି ନାହିଁ, କି ରୋଡ଼ ମିଶା ବଲ ସଙ୍ଗେ ଆସେ ନାହିଁ।
ପୂର୍ବରୁ ଏହି ଅଞ୍ଚଳରେ ମାଓବାଦୀଙ୍କର ରାଜୁତି ଚାଲୁଥିଲା। ଗାଁଠାରୁ ଅଳ୍ପ ଦୂରରେ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ମାଓବାଦୀଙ୍କ ଗତିବିଧି ଏଠାରେ ପ୍ରାୟତଃ ବନ୍ଦ ହୋଇଛି। ତେବେ ରାସ୍ତା ନଥିବାରୁ ଏଠାରେ ବସାଯାଇଥିବା ଏକ ହାଟ ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ଏଠାକାର ବାସିନ୍ଦା। କେବଳ ନିର୍ବାଚନ ସମୟରେ ନେତାଙ୍କର ପାଦ ଏଠାରେ ପଡୁଥିବା ବେଳେ ସରକାରୀ ବାବୁଙ୍କ ପାଦ ପ୍ରାୟତଃ ଏଠାରେ ପଡ଼େ ନାହିଁ। ଅଞ୍ଚଳର ସମସ୍ୟା ନେଇ ବାରମ୍ବାର ଲୋକପ୍ରତିନିଧିଙ୍କ ଦ୍ୱାରା ଦାବି କରାଯାଉଥିଲେ ମଧ୍ୟ ତାହା ଫାଇଲ୍ ତଳେ ଚାପି ହୋଇ ରହିଯାଉଛି ବୋଲି କହିଛନ୍ତି ଅଣ୍ଡ୍ରାହାଲ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଖାଲି ସେତିକି ନୁହେଁ, ପାତ୍ରପୁଟ ଭଳି ଏଠାରେ ଅନ୍ୟ ଗ୍ରାମ ସବୁ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବିଷୟକୁ ସ୍ୱୀକାର କରିଛନ୍ତି ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ।
ଗାଡ଼ି ତ ଆସିପାରୁନାହିଁ, ସେମାନେ ବୋହିକିରି ଆଉ ଥରେ ଇଆଡ଼େ ଯଦି ଭଲ ହେଲେ ତ ଆଣୁଛନ୍ତି, ନହେଲେ ବାଟରେ ଘାଟରେ ଯଦି ଅସୁବିଧା ହେଲେ ମରିଯାଉଛି ଲୋକମାନେ। ବାରମ୍ବାର ଅବଗତ କରାଇଥିଲେ ଏଇଠି ରାସ୍ତା ପାଇଁ, ସମ୍ପୂର୍ଣ୍ଣ RD ରାସ୍ତା ହେଇଯିବ ହେଇଯିବ ବୋଲି କହିଲେ, କିନ୍ତୁ 5 ବର୍ଷ ବିତିଗଲା, RD ରାସ୍ତା ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନାହିଁ। ଯେଉଁ ରାସ୍ତା ଅଛି ସେ ରାସ୍ତା ସେ ଅବସ୍ଥାରେ ଆଗ ଅଛି, ମେଟାଲିଂ ତ ପୁରା ପଡ଼ିଗଲେ ଅଛି, ପିଚୁ ମଧ୍ୟ ଟୋଟାଲ୍ ହେଇପାରୁନାହିଁ ସେ ରାସ୍ତାକୁ।
ସାପ୍ତାହିକ ହାଟଟା ଚାଲିଥିଲା, ଏ ଏରିଆର ମା' ମାନେ ବା ଏ ଏରିଆର ଲୋକ ତେଲ ଲୁଣ ଯାହା ଯାହା ଘରୋଇ ଆବଶ୍ୟକତା ଜିନିଷ ଥିଲା ପାଉଥିଲେ ସହଜରେ। ବର୍ତ୍ତମାନ ରାସ୍ତାର ସମସ୍ୟା ପାଇଁ ଏଇଟା ସବୁ ବନ୍ଦ ହେଇଯାଇଛି। ମୁଁ ନିହାତି ଭାବରେ ପ୍ରଶାସନକୁ ଏଇଟା ଅବଗତ କରାଇବି, ମାଆମାନଙ୍କର ଏଇ ଏରିଆର ସମସ୍ୟା ନେଇକରି ଅବଗତ କରାଇବି।
ରାସ୍ତା ନଥିବାରୁ ବିକାଶମୂଳକ କାର୍ଯ୍ୟ ହୋଇପାରୁନଥିବା ବେଳେ କିଛି ଅସାଧୁ କର୍ମଚାରୀ ଏହାର ଫାଇଦା ଉଠାଉଛନ୍ତି। ବଣ୍ଡାଘାଟିର ଉନ୍ନତି ପାଇଁ ଥିବା ବଣ୍ଡା ଉନ୍ନୟନ ସଂସ୍ଥା ନିକଟରେ ନିଜର 45 ବର୍ଷ ପୂର୍ତ୍ତି ପାଳନ କରିଛି। ହେଲେ ଏଠାକାର ଲୋକଙ୍କର ସମସ୍ୟା ବୟାନ କରୁଛି କେତେ ଉନ୍ନତି କରିଛି ବଣ୍ଡାଘାଟି ଆଉ ବିଡିଏ। ତେବେ ଆଗାମୀ ଦିନରେ ଲୋକଙ୍କର ସମସ୍ୟାକୁ ପ୍ରାଥମିକତା ଦେଇ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ। ତେବେ ଦେଖିବାକୁ ବାକି ରହିଲା କେବେ ସମାଧାନ ହେଉଛି ଏ ଅଞ୍ଚଳର ସମସ୍ୟା। ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।